ଏଠି ଯୋଜନା ମାଳମାଳ, ବିକାଶ ଦୁର୍ବଳ। ଏକଥା ଆମେ କହୁନୁ, ଏ ଦୃଶ୍ୟ ସିଧାସଳଖ ବୟାନ କରୁଛି ସରକାରଙ୍କ ବିକାଶର ନଗ୍ନ ଚିତ୍ରକୁ। କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗାଁରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ସରକାର ଲୋକଙ୍କ ଯାତାୟାତ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଠିକାଦାର ନେତା ମାଲେମାଲ ବି ହେଉଛନ୍ତି। ମାତ୍ର ବାଲିବନ୍ଧ ଗାଁ ଲୋକଙ୍କ ପାଇଁ ପକ୍କା ରାସ୍ତା ପାଲଟିଛି ସାତ ସପନ। ଯେଉଁଠି ରାସ୍ତା ଅଛି ହେଲେ ଅଧା ବାଟରେ ଅଟକୁଛି ଆମ୍ବୁଲାନ୍ସ। ସରକାର ଜନ୍ମରୁ ମୃତ୍ୟୁ ଯାଏ ଅନେକ ଯୋଜନା କରୁଛି। ଗୋଟେପଟେ ସରକାରୀ ବାବୁ ଏସି ରୁମ୍ରେ ଶୋଉଛି, ମାତ୍ର ରୋଗୀ ଡାକ୍ତରଖାନାରେ ପହଞ୍ଚିବା ପରିବର୍ତ୍ତେ ଅଧା ରାସ୍ତାରେ ଛଟପଟ ହେଉଛି। ଗାଁର ଜୟଶ୍ରୀ ଦାସ ନାମକ ଜଣେ ବୃଦ୍ଧାଙ୍କ ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଗାଁକୁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରାସ୍ତା କାଦୁଅ ଥିବାରୁ ଅଧା ରାସ୍ତାରେ ଅଟକିଥିଲା ଆମ୍ବୁଲାନ୍ସ। ଦୀର୍ଘ 4 ଘଣ୍ଟା ପରେ ଟ୍ରାକ୍ଟର ଯୋଗେ ଆମ୍ବୁଲାନ୍ସକୁ ଉଠାଯାଇଥିଲା। ଇଲେକ୍ସନ ଆସିଲେ ଭୋଟ ପାଇଁ ଗାଁକୁ ନେତାଙ୍କ ସୁଅ ଛୁଟୁଥିବା ବେଳେ ଥରେ ଇଲେକ୍ସନ ସରିଗଲେ ପୁଣି ଅପେକ୍ଷା 5 ବର୍ଷକୁ। ତେବେ ଏନେଇ ସାଧାରଣରେ ପ୍ରଶ୍ନ ଉଠେ, ସତରେ ସରକାରୀ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିଖିଆଙ୍କ ପାଇଁ? ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।